ଦୀର୍ଘ ଦେଢ ବର୍ଷ ପରେ ଜଗାର ଲାଗିଛି ଡୋରି, ଆମେ ଚାଲିଲୁ ପୁରୀ। ତ ଆମେ ସକାଳୁ ସକାଳୁ ପୁରା ରେଡି ହେଇଯାଇଥିଲୁ ପୁରୀ ଯିବା ପାଇଁ, କାହିଁକିନା ଦେଢ ବର୍ଷ ପରେ ଯାଉଛୁ, ଏକ୍ସାଇଟମେଣ୍ଟ ତ ଅଲଗା ଲେବୁଲରେ ଥିଲା। ଆଉ ଡେରି ନକରି ଆମେ ମା ଛୁଆ ବାହାରି ଗଲୁ ଷ୍ଟେସନ। ଆଉ ଷ୍ଟେସନରେ ପହଞ୍ଚି ସାରିଲା ପରେ ଜାଣିଲୁ କି ପୁରୀ ଟ୍ରେନଟା କ୍ୟାନସଲ ଅଛି। ଆଣ୍ଡ ଯାହା ବି ହେଇଯାଉ, ଆମକୁ ପୁରୀ ଯିବାର ଆଜି କେହି ବି ଅଟକି ପାରିବେନି। ସେଥିପାଇଁ ପ୍ରଥମେ ଆମେ ଭୁବନେଶ୍ୱର ଯିବୁ। ଆଣ୍ଡ ହଁ, ଆମେ ଏକା ପୁରୀ ଯାଉନୁ, ଆମ ସହିତ ଆଉ କିଛି ଜଣ ବି ଜଏନ୍ କରିବେ। ଆପଣମାନେ ଭିଡିଓ ଆଗକୁ ଦେଖିଲେ ନିହାତି ଜାଣିପାରିବେ। ଆଣ୍ଡ ଦି ଚାରିଟା ଷ୍ଟେସନ ପରେ ଆଣ୍ଟି ଆଉ ଜିତ ଆମକୁ ଆସିକି ଜଏନ୍ କଲେ। ଆଉ ସେମାନେ ଆସିଲା ପରେ ଆମର ମଜା ମସ୍ତ ପୁରା ଡବଲ ହେଇଗଲା। ଟ୍ରେନରେ ଯିବ, ବାରମଜା, ଚଣା, ମୁଢି ଚାଲ ଏସବୁ ନ ଖାଇଲେ କେମିତି ହବ ଯେ? ଆଉ ଆମର ଖାଇବା ସରୁ ସରୁ ପିଇବା ମଧ୍ୟ ଷ୍ଟାର୍ଟ ହେଇଗଲା, ମାନେ କୋଲ୍ଡ ଡ୍ରିଙ୍କସ୍। ଆଉ ଏମିତି ଆମେ ଖାଇବା ପିଇବା କରୁ କରୁ କେତେବେଳେ ଭୁବନେଶ୍ୱର ହେଇଗଲା, ଆମକୁ ଟିକେ ବି ଜଣା ପଡ଼ିଲା। ଆଉ ଟ୍ରେନରେ ଓହ୍ଲେଇ ସାରିଲା ପରେ ଦିଦି ଆସିକି ଆମକୁ ଜଏନ୍ କଲେ। ଦେନ୍ ଆମେ ଫ୍ରେଶ ହେଇକି ନେକ୍ସଟ ଟ୍ରେନକୁ ୱେଟ୍ କରିଥିଲୁ, କେତେବେଳେ ଆସିବ ଏଣ୍ଡ ଆମେ କେତେବେଳେ ପୁରୀ ପହଞ୍ଚିବୁ। ଫାଇନାଲି ଆମ ଟ୍ରେନ ତ ଆସିଯାଇଥିଲା, ବଟ୍ ଆମେ ଏତେ ୱେଟ୍ କରିକି ବହୁତ ଚିଡି ଯାଇଥିଲୁ। ଆପଣମାନେ ମୋ ଫେସ୍ ରୁ ଦେଖିକି ଜାଣିପାରୁଥିବେ। ଆଉ ଏତେ ଦୁଃଖ କଷ୍ଟ ସହିଲା ପରେ ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ତାପରେ କିଛି ନ ଭାବିକି ଆମେ ଗୋଟେ ଜାଗାରେ ଖାଇବାକୁ ବସିଗଲୁ, କାହିଁକି ନା ସକାଳୁ ଆମେ କିଛି ଖାଇନେ। ଦେନ୍ ଡାଇରେକ୍ଟ ଆମେ ହୋଟେଲରେ ପହଞ୍ଚିଲୁ। ବହୁତ ଟାୟାର୍ଡ ଥିଲୁ, ସେଥିପାଇଁ ସମସ୍ତେ ପୁରା ଟିକେ ରେଷ୍ଟ ନେଇଗଲୁ। ଦେନ୍ ଶୋଇକି ଉଠିବା ପରେ ଆମର ପ୍ଲାନ୍ ଥିଲା ସି ବିଚ୍ ବୁଲିବାକୁ ଯିବା ପାଇଁ। ସେଥିପାଇଁ ଆମେ ସମସ୍ତେ ରେଡି ହେଇଗଲୁ। ଏଣ୍ଡ ଆଜିର ଆଉଟଫିଟ୍ ମୋର କିଛି ଏମିତି ଥିଲା। କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଖାଲି ମୁଁ ନୁହଁ, ସମସ୍ତେ ରେଡି ହେଇଥିଲେ ଆଉ ସମସ୍ତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲେ। ଏଣ୍ଡ ବହୁତ ଦିନ ପରେ ଆସିଲି, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ସତରେ ସି ବିଚ୍ ରେ ବୁଲିବାର ମଜା ବହୁତ କିଛି ଅଲଗା। ଆଉ ହଁ, ସି ବିଚ୍ ଆସିକି ଯଦି ମୁଁ ଏଇ ଭିଡିଓଟା ନ କରିଛି, ତାହେଲେ ମୁଁ ସି ବିଚ୍ ଆସିବାର କିଛି ମୂଲ୍ୟ ରହିବନି। ସେଥିପାଇଁ ଭିଡିଓଟା ବନେଇଦେଲି। ତାପରେ ସୂର୍ଯ୍ୟ ଅସ୍ତ ବି ହେଇ ଆସୁଥିଲେ, ସେଥିପାଇଁ ଫଟୋ ବି ଏତେ ଭଲସେ ଉଠେଇ ହେଲାନି। ସେଥିପାଇଁ ଆମେ ଡାଇରେକ୍ଟ ପଳେଇଥିଲୁ ମେନ୍ ବିଚ୍ କୁ। ଆଉ ସେଠି ଟିକେ ବୁଲାବୁଲି କରିସାରିଲା ପରେ ଆମେ ଆସିଥିଲୁ ଗୋଟେ ଜାଗାରେ ବସିବାକୁ। ଆଉ ସେଠି ବସିକି ଆମେ କିଛି ସମୟ କଥା ହଉଥିଲୁ। ମହୋଦଧିର ଆଳତି ପାଇଁ ସମୟ ହେଇଯାଇଥିଲା, ସେଠି ଆଳତି ହଉଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା ଏକ୍ସପିରିଏନ୍ସ ବହୁତ ହି ବଢିଆ ଥିଲା। ତାପରେ ଆମେ ଯାଇଥିଲୁ ଟିକେ ସ୍ୱର୍ଗଦ୍ୱାର। ସେଠିକି ବୁଲାବୁଲି କରିସାରିଲା ପରେ ଆମେ ଖାଇଥିଲୁ ମୋମୋ। ଆଉ ମୋ ଦିଦି ଏମିତି ଖାଉଛି ଯେମିତି 12 ବର୍ଷ ହେଲା ଖାଇନି। ତାପରେ ଆମେ ଖାଇଥିଲୁ କୁଲଫି। କୁଲଫିକୁ ଏନ୍ଜୟ କରିସାରିଲା ପରେ ଆମେ ଯାଇଥିଲୁ ଟିକେ କିଣାକିଣି କରିବା ପାଇଁ। ତାପରେ ଆମେ ସେଠି କିଛି ଅଳ୍ପ କିଣାକିଣି କରିସାରିଲା ପରେ ଆମେ ପଳେଇ ଆସିଥିଲୁ ସୋଡ଼ା ଏନ୍ଜୟ କରିବା ପାଇଁ। ସମସ୍ତେ ମିଶିକି ସୋଡ଼ା ପିଇଲୁ। ତାପରେ ଆମେ ଆସିଥିଲୁ ବାରମଜା ଖାଇବା ପାଇଁ, ବାରମଜା ମଧ୍ୟ ଖାଇଲୁ। କିଣାକିଣି ସରିଲା, ଆଜି ବହୁତ ଥକି ଯାଇଛୁ। ଏବେ ଚାଲିଲୁ ଡିନର କରିବା ପାଇଁ। ନେକ୍ସଟ ଡେ ର ଭିଡିଓ ଆସିଯିବ କାଲି। ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା। ନେକ୍ସଟ ଡେ ଭିଡିଓ ଜଲ୍ଦି ଆସୁଛି।